Hello everyone, welcome back my channel. ଆଜି ମୁଇଁ ଗୋଟେ ଫ୍ଲିପକାର୍ଡ୍ ଅନବକ୍ସିଂ କରିବି ଆଉ ଆଜି ଆମେ କେନ୍କେ ବୁଲି ଯାଉଛୁଁ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଫ୍ରେଣ୍ଡ, ଚାଲନ୍ ଯିମା, ମୋର୍ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍। ଆଉ ମୁଇଁ ଏବେ ଫ୍ଲିପକାର୍ଡ୍ ଅନବକ୍ସିଂ କରୁଛେଁ, ସେତ୍କି ବେଲ୍ ପତେ ଆପଣମାନେ ମୋର୍ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍। ଆଉ ମୁଇଁ ଆଜି ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ସୁ ରେକ୍, ଯେନ୍ଟାକି ମଲ୍ଟି ପର୍ପସ୍ରେ ବି ଆପଣମାନେ ୟୁଜ୍ କରିପାରିବେ। କିନ୍ତୁ ମୁଇଁ ମେନ୍ କରି ସୁ ରଖବାର୍ ଲାଗି ଏକା ଅର୍ଡ଼ର କରିଥିଲି। ତ ଓପନ୍ କଲା ପରେ ଆପଣମାନକେ ଦେଖଉଛେଁ।
Since you came into my life, I never felt like so in love and so excited, 'cause you're so right. Now I'm never leaving you, leaving your side, 'cause you're mine, mine.
ଆଉ ପ୍ୟାକେଜିଂକେ ଦେଖବାକେ ଗଲେ ଏଭରେଜ୍ ହଉଛେ, ବହୁତ ଖାସ୍ ବି ନାଇଁ ନା ପ୍ୟାକେଜିଂଟା। ଇଟା ହଉଛେ ପ୍ଲାଷ୍ଟିକ୍ର ବ୍ରେକେଟ୍ସ, ଏଇଟା ଚାରିଟା ଅଛେ। ଆଉ ଏଇଟା ପାଇପ୍ କେତେଟା ଅଛେ ଗଣଲେ ଜଣା ପଡ଼ବା, କିନ୍ତୁ ଇଟା ଯେନ୍ ବ୍ରେକେଟ୍ସଟା ଚାରିଟା ଦେଇଛେ। ଆଉ ମୁଇଁ ଏଇଟା ସବୁ କାଢ଼ିକିନା ଆପଣମାନକେ ସେଟିଂ କରିକିନା ଦେଖଉଛେଁ। ଆପଣମାନେ ଏଇଟା ମଲ୍ଟିପର୍ପସ୍ରେ ୟୁଜ୍ କରିପାରିବେ, ଯେନ୍ତାକି ଛୁଆମାନଙ୍କର ବୁକ୍ ହେଇପାରେ କି ଆଇରନ୍ ଡ୍ରେସ୍ ରଖିପାରିବେ, ଯାହା ବି କିଚେନ୍ରେ ବି କିଛି ରଖବାକେ ଚାହିଁବେ ରଖିପାରିବେ। କିନ୍ତୁ ମୁଁ ଏଇଟା ସୁ ରଖବାକେ ଯେ ଅର୍ଡ଼ର କରିଥିଲି। ଆଉ ସବୁ ସେଟିଂ ହେଲା ପରେ ଦେଖୁଛେଁ କେତେଟା ସୁ ରଖି ହଉଛେ, ମାନେ ଗୋଟେ ରେକ୍ରେ କେତେଟା ରଖି ହଉଛେ, ଦେଖୁଛେଁ ଆପଣମାନକେ। ତ ଫ୍ରେଣ୍ଡସ୍, ଏଇଟା କମ୍ପ୍ଲିଟ୍ ହେଇଗଲା। ଏଇଟା ଛଅଟା ଥାକ୍ ଅଛେ, ମାନେ ମୋର୍ ହାଇଟ୍କେ ଦେଖିକିନା ଆପଣମାନେ ଜାଣିପାରୁଥିବେ, ଛଅଟା ଅଛେ ଥାକ୍। ଆଉ ରଖଲା ପରେ କେତେଟା ଚପଲ ରଖି ହଉଛେ ଦେଖଉଛେଁ। ଝିଅମାନଙ୍କର ଚପଲ ଯଦି ରଖବାକେ ଚାହିଁବେ ବେଲେ ତିନିଟା ଆରାମସେ ରଖି ହେଇଯାଉଛେ। ଆଉ ଯଦି ବୁଟ୍ ରଖବାକେ ଚାହିଁବେ, ସୁ ରଖବାକେ ଚାହିଁବେ ବେଲେ ଦୁଇଟା ରଖି ହଉଛେ। ତ ଗାଇସ୍, ଆମେ ଏବେ ବୁଲି ଯାଉଛୁଁ। ଆଉ କାହିଁକି ଯିମୁ କିଛି ଫାଇନାଲ୍ ନାଇଁ ହେବାର୍, କିନ୍ତୁ ଯାହା ବି ଡିସାଇଡ଼୍ ହେବା ଗାଡ଼ିରେ ବସିଲା ପରେ ଡିସାଇଡ଼୍ ହେବା। ତ ଆମେ ଏବେ ଭାବିଲୁ ମର୍ଡ଼ିଗୁଡ଼ା ଯିବା କାଜେ ଆଉ ହେଲୋ ପଏଣ୍ଟ ଯିବା କାଜେ। ତ ଫ୍ରେଣ୍ଡସ୍, ଚାଲେନ୍ ଯିମା। ଏବେ ଟାଇମ୍ଟା 2 ବାଜିଲା ନା, ଆମେ ଅଟକିକିନା ଗୋଟେ ଜାଗାରେ ଖାଇନେମା, କାଁଜେ କି ଆମେ ପାର୍ସଲ୍ ଧରିକିନା ଯାଇଥିଲୁ ଚିକେନ୍ ବିରିୟାନୀ। ଆଉ ଯେନ୍ ଯେନ୍ ଚିକେନ୍ ଖାଇବେ ଖାଇଲେ, ଆଉ ଯେନ୍ ମାନେ ଚିକେନ୍ ନାଇଁ ଖାନ୍ ଘରୁ ରାନ୍ଧିକିନା ନିଆଯାଇଥିଲା। କିନ୍ତୁ ହେନ ଭୋଜି କରବା ପର୍ପସ୍ରେ ଆମେ ନେଇଯାଇଥି, କାଁଜେ ଲେଟ୍ ହେଇଯାଇଥିଲା ନା। ଆଉ welcome to Mardiguda friends, ଆମେ ମର୍ଡ଼ିଗୁଡ଼ା ପହଞ୍ଚି ଗଲୁ ନା ଏବେ। ମର୍ଡ଼ିଗୁଡ଼ା ଯେନ୍ଟାକି ଗୋଟେ ଗଛ ଅଛେ ଆଉ ଗଛ ତଲୁ ତିନିଟା ଧାର ପାଣି ବାହାରୁଛେ, ଯେନ୍ଟାକି ଇନର୍ ଲୋକାଲ୍ ଲୋକମାନେ ଗଙ୍ଗା, ୟମୁନା, ସରସ୍ୱତୀ ବୋଲିକିନା ନାଁ ଦେଇଛନ୍। ଗଙ୍ଗା, ଯମୁନା, ସରସ୍ୱତୀ କାଁ ଯେ ନାଁ ଦିଆ ହେଇଛେ ଫ୍ରେଣ୍ଡସ୍? କାଁ ଯେ କି ଇନର୍ ତିନ୍ ଧାର ପାଣିରେ ପୁରା ଏରିଆରେ ଇରିଗେସନ୍ ପହଞ୍ଚାସି ଆଉ ଇ ତିନ୍ ଧାର ପାଣିରେ ହିଁ ଚାଷ ବାସ ସବୁ ଇନୁ। ଆଉ ପ୍ଲସ୍ ଇନ୍ଦ୍ରାବତୀ ନଦୀରେ ବି ଇ ତିନ୍ ଧାର ପାଣିରୁ ହିଁ ଯାଇକିନା ସେନ ମିଶିଛେ। ତ ଫ୍ରେଣ୍ଡସ୍, ହେଲା ନା, ଏଇଟା ଗୋଟେ ଅଜୁବା ଜାଗା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ଗୋଟେ ଗଛ ଆଉ ତଲରୁ ଏଇଟା ପାଣି ବାହାରୁଛେ, ତାର ଉପରେ ହଉଛେ ଗୋଟେ ରାସ୍ତା ଅଛେ। ତ କେନ୍ ଆଡ଼ୁ ପାଣି ବାହାରୁଛେ, ପାଖର ଲୋକମାନକେ ପଚରାଲେ ବି ସମସ୍ତେ କହୁଛନ୍ କି ଆମେ ନେଇ ଜାଣି ବୋଲିକିନା, ବହୁତ ଦିନ ଏନ୍ତା ଅଛେ କହୁଛନ୍।
ଭଲ ଲାଗଲା, ଜାଗା ଭଲ ଲାଗୁଥିଲା। ପାଣି କେନ୍ ଆସୁଛି ଜାଣି ନାଇଁ ପାରି।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ହେଲୋ ପଏଣ୍ଟ ଯିମୁ। ଏଇଟା ହେଉଛି ମର୍ଡ଼ିଗୁଡ଼ା। ମର୍ଡ଼ିଗୁଡ଼ାରୁ ଚାଲନ୍ ଯିମା ହେଲୋ ପଏଣ୍ଟ। ଆଉ ହେଲୋ ପଏଣ୍ଟ ଗଲା ପରେ ଆପଣମାନକେ ଦେଖୁଛେ, ଥୁଆମୂଳ ରାମପୁରରେ ଗୋଟେ ମାଣିକେଶ୍ୱରୀ ମନ୍ଦିର ଅଛନ୍। ମାଣିକେଶ୍ୱରୀ ମନ୍ଦିରରେ ବି ଆମେ ଟିକେ ଦର୍ଶନ କର୍ମା। ଆଉ ଏଇଟା ନେକ୍ସଟ ଇୟର୍ର ଫଟୋ ମୁଇଁ ଇନ ଆଡ଼୍ କରିଦେଇଛେ। ତ ଫ୍ରେଣ୍ଡସ୍, ଆମେ ଏବେ ଥୁଆମୂଳ ରାମପୁର ପହଞ୍ଚି ଗଲୁ ନା। ଏଇଟା ହଉଛି ମା ମାଣିକେଶ୍ୱରୀ ମାଙ୍କର ମନ୍ଦିର ଥୁଆମୂଳ ରାମପୁରର। ଆଉ ମା ମାଣିକେଶ୍ୱରୀଙ୍କର ମନ୍ଦିର ତିନିଟା ଜାଗାରେ ଅଛନ୍, ଯେନ୍ଟାକି ଗୋଟେ ଭବାନୀପାଟଣା, ଆଉ ଗୋଟେ ଥୁଆମୂଳ ରାମପୁର, ଆଉ ଗୋଟେ କାଶୀପୁର।
Sometimes someone comes into your life so unexpectedly. Sometimes someone turns to be the one that gives you everything, just like you did. Took me by surprise, made me complete. You changed my life, made me believe, believe in real love.
ତ friends, welcome to Hello Point. ଆମେ ହେଲୋ ପଏଣ୍ଟ ପହଞ୍ଚି ଗଲୁ ନା। ଆଉ ଚାଲନ୍ ଯିମା, ହେଲୋ ପଏଣ୍ଟର ଭ୍ୟୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ବହୁତ ସୁନ୍ଦର ଭ୍ୟୁ ଇନୁ ଦେଖବାକେ ମିଲସି। ଏବେ ଟିକେ ଟାଇମ୍ ହେଇଗଲା ନା 4:30 ଖଣ୍ଡେ, 4, 4:30 ହେଲେ ଟିକେ ଇଭିନିଂ ଟାଇପ୍ର ହେଇଗଲା ନା।
ବୋଲେ ହେତ୍କି ଟିକେ ଜଣା ନାଇଁ ପଡ଼ବାର୍।
Mine.
ଆଉ ଇନୁ ଟିକେ ଆଗକେ ଗୋଟେ ଅଛେ ସିନ୍ଧେର, ଯେନ୍ଟାକି ଆମେ ଆର ବର୍ଷ ଯାଇଥିଲୁ ଆଉ ଇଥର ଆମେ ଲେଟ୍ ହେଇଯାଇଥିଲା ନା ନେଇ ଯାଇ। ଆଉ କେବେ ଗଲେ ଆପଣମାନକେ ସେୟାର କରିବି। ଆଉ ଏଇଟା ହଉଛି ଆର ବର୍ଷର ପିକନିକ୍ର ଫଟୋ, ତ ଏଇନା ଟିକେ ଟିକେ ଆମେ ଆଡ଼୍ କରିଦେଇଛେ। ଆଉ ଏଇଟା ହଉଛି ସିନ୍ଧେର, ଯେନ୍ଟାକି ଆମେ ଆର ବର୍ଷ ଆସିଥିଲୁ। କାହିଁକି ଆର ବର୍ଷର ବହୁତ ଗୁଡ଼ା ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛେ, ତ ଗୋଟେ ଭିଡ଼ିଓ ଥିଲା ଯେନ୍ଟାକି ମୁଇଁ ଇନ ଆଡ଼୍ କରିଦେଇଛେ। ଇତାର ଟିକେ ଆଗକେ ଅଛେ ସିନ୍ଧେର। ତ ଏଇଟା ଆମେ ସବେ ଆସିଥିଲୁ ମୋର ବ୍ରଦର ସିଷ୍ଟର ମାନଙ୍କର ସାଙ୍ଗେ, ବୋଲେ ଭିଡ଼ିଓ ଟିକେ ଭଳିଆ ଇନ ଖାଲି କ୍ଲିପ୍ଟା ଦେଇଦେଇଛେ ମୁଇଁ। ଇଟା ହଉଛି ସିଙ୍ଗାରୀ ଘାଟି। ଆମେ ଆସିଲା ବେଲେ ଫୁଲିଝରଣ ରାସ୍ତା ଆଡ଼ୁ ଆସିଥିଲୁ, କିନ୍ତୁ ଗଲାବେଲେ ଆମେ କଲମପୁର ରାସ୍ତାରୁ ଯିମୁ, ଯେନ୍ଟାକି ସିଙ୍ଗାରୀ ଘାଟି କ୍ରସ୍ କରିକିନା ଯିମୁ। ତ ଫୁଲିଝରଣ ରାସ୍ତାରେ ରାତି ଟାଇମ୍ରେ ଯିବାଟା ରିସ୍କ ଲାଗଲା ବୋଲେ ସବେ ମନା କଲେ, ତ ସମସ୍ତେ ଇଆଡ଼ୁ ଏକେ ଯିବାକେ କହିଲେ, ତ ଇଆଡ଼ୁ ଆମେ ଯାଉଛୁ।